ଆଜିର ପ୍ରଥମ ଖବର, ଗତକାଲି ଭାରତ ହେଲା ଏସିଆ କପ୍ ଚାମ୍ପିୟନ। ଅଷ୍ଟମ ଥର ପାଇଁ ଟିମ୍ ଇଣ୍ଡିଆ ହେଲା ଚାମ୍ପିୟନ। ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଛି ଭାରତ। 51 ରନ୍ ଟାର୍ଗେଟକୁ 6 ଓଭର 1 ବଲରେ ହାସଲ କରି ଏସିଆ କପ୍ ଚାମ୍ପିୟନ ହୋଇଛି ରୋହିତ ବ୍ରିଗେଡ। 10 ୱିକେଟରେ ଟିମ୍ ଇଣ୍ଡିଆ ଟାଇଟଲ ଜିତିବା ସହିତ 5 ବର୍ଷ ପରେ ପୁଣି ଏସିଆ କପ୍ ଚାମ୍ପିୟନ ହୋଇଛି। ଏହାଛଡ଼ା ଦିନିକିଆରେ ଭାରତ 11 ଥର ପାଇଁ 10 ୱିକେଟରେ ବିଜୟୀ ହୋଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରଖ୍ୟାତ ଲେଖିକା ତଥା ଭଉଣୀ ଗୀତା ମେହେଟାଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଶନିବାର ରାତିରେ ଗୀତାଙ୍କ ବିୟୋଗ ହେବା ପରେ ନୂଆଦିଲ୍ଲୀ ଗସ୍ତ କରିଥିଲେ ନବୀନ ପଟ୍ଟନାୟକ। ରବିବାର ସନ୍ଧ୍ୟାରେ ଗୀତାଙ୍କ ପୁଅ ଆମେରିକାରୁ ଆସିଛନ୍ତି। ଆଜି ଗୀତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଦୁର୍ବଳ ହୋଇଛି। ଏହାର ଆଉ କୌଣସି ପ୍ରଭାବ ଏବେ ରାଜ୍ୟ ଉପରେ ନାହିଁ। ଲଘୁଚାପ ପ୍ରଭାବରେ ରାଜ୍ୟ ଉପରେ ଦୁର୍ବଳ ସ୍ଥିତିରେ ଥିବା ମୌସୁମୀ ପୁନର୍ବାର ସକ୍ରିୟ ହୋଇପଡ଼ିଛି। ଗତକାଲିଠୁ ପୁଣି ରାଜ୍ୟରେ ବଢ଼ିଛି ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତି ଆର୍ଥିକ ବର୍ଷ ଲାଗି କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ସୁଧାର ନେଇ ଘୋଷଣା କରିଥାଏ। ହେଲେ 2023-24 ଆର୍ଥିକ ବର୍ଷ ଲାଗି କେନ୍ଦ୍ର ଟ୍ରଷ୍ଟି ବୋର୍ଡ ମନ୍ତ୍ରାଳୟର ପୂର୍ବ ଅନୁମୋଦନ ବିନା ଆରମ୍ଭରୁ ଏହାକୁ ସର୍ବସାଧାରଣରେ ଘୋଷଣା ନ କରିବାକୁ କୁହାଯାଇଛି। ଏହି ଇପିଏଫ୍ଓ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଅଧୀନରେ ଆସିଥାଏ। ଏହା ଅଧୀନରେ 6 କୋଟି ସବସ୍କ୍ରାଇବର ଅଛନ୍ତି। 2021-22ରେ 449.34 କୋଟି ଟଙ୍କାର ସର୍ପ୍ଲସ ଅନୁମୋଦନ କରାଯାଉଥିଲା। ହେଲେ ଇପିଏଫ୍ଓ ଏହି ଆର୍ଥିକ ବର୍ଷରେ 197.72 କୋଟି ଟଙ୍କାର କ୍ଷତି ସହିଛି। ଏହି ପ୍ରସଙ୍ଗକୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ ଆରମ୍ଭରୁ ଶ୍ରମ ମନ୍ତ୍ରାଳୟ ଆଗରେ ରଖାଯାଇଥିଲା। ଏବେ ଇପିଏଫ୍ଓ କ୍ଷତି ସହୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସର ପୂର୍ବତନ ମୁଖିଆ ସୋନିଆ ଗାନ୍ଧୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ତେଲେଙ୍ଗାନାରେ ବଡ଼ ଘୋଷଣା କରିଛନ୍ତି। ଗତକାଲି ହାଇଦ୍ରାବାଦରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତଙ୍କୁ 5 ଟଙ୍କାରେ ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ଚଳଚଞ୍ଚଳ ହେବା ଆରମ୍ଭ କରିଛି କଟକର ନେତାଜୀ ବସ୍ ଟର୍ମିନାଲ। ଗତକାଲି ଟର୍ମିନାଲରୁ ମୋ ବସ୍ ସମେତ ହାତଗଣତି ଘରୋଇ ବସ୍ ବିଭିନ୍ନ ରୁଟ୍ରୁ ଯାତ୍ରା କରିଛି। ପରିବହନ ବିଭାଗ କହିଛି ଯେ 2 ଦିନ ଭିତରେ ସମସ୍ତ ବସ୍ ଟର୍ମିନାଲରୁ ହିଁ ଯାତାୟାତ କରିବ। ଏହା କାର୍ଯ୍ୟକାରୀ ହେଲେ ବାଦାମବାଡ଼ି ଅଞ୍ଚଳର ସମସ୍ତ ବସଷ୍ଟାଣ୍ଡ ବନ୍ଦ କରାଯିବ। ତା ସହିତ କଟକ ବାଦାମବାଡ଼ିର ପରିଚୟ ମଧ୍ୟ ବଦଳିଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 74 ବର୍ଷରେ ପାଦ ଥାପିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ତଥା ନୂତନ ଭାରତର ନିର୍ମାତା କୁହାଯାଉଥିବା ନରେନ୍ଦ୍ର ମୋଦି। ମୋଦିଙ୍କ ଜନ୍ମଦିନକୁ ସାରା ଭାରତ ଧୁମଧାମରେ ପାଳନ କରୁଛି। ତେବେ ନିଜ ଜନ୍ମଦିନରେ ଭାରତବାସୀଙ୍କୁ ଏକ ଲୋକ କଲ୍ୟାଣ ଯୋଜନା ଭେଟି ଦେଇଛନ୍ତି, ଯାହାର ନାଁ ରହିଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ 18ଟି ବର୍ଗର କାରିଗର ଉପକୃତ ହେବେ। ଏହି କ୍ରମରେ ଗତକାଲି ଅନେକ ହିତାଧିକାରୀଙ୍କ ନାମ ଏହି ଯୋଜନାରେ ପଞ୍ଜୀକରଣ କରିଛନ୍ତି କେନ୍ଦ୍ରାପଡ଼ା ବିଜେପି କର୍ମୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅଞ୍ଚଳର ଗର୍ଜନ ପଞ୍ଚାୟତ ଗାରୱାଲ ଗାଁରେ ବଜ୍ରପାତରେ ତିନି ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ସୂଚନା ମୁତାବକ, ଗାଁ ଖେଳ ପଡ଼ିଆରେ ରବିବାର ଅପରାହ୍ନରେ ଫୁଟବଲ ମ୍ୟାଚ୍ ଚାଲିଥିଲା। ତିନି ଜଣ ଯୁବକ ଖେଳ ଦେଖୁଥିଲେ। ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଯିବାରୁ ଏମାନେ ଗଛମୂଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ମୋବାଇଲ ଦେଖୁଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଦିଲ୍ଲୀର ଦ୍ୱାରକାରେ ଯଶୋଭୂମିକୁ ଉଦ୍ଘାଟନ କରିଛନ୍ତି। ଯଶୋଭୂମି ବିଶ୍ୱସ୍ତରୀୟ ଏକ୍ସପୋ ସେଣ୍ଟର ଅଟେ। ଦେଶରେ ବୈଠକ, ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆୟୋଜନ ହେବା ଲାଗି ବିଶ୍ୱସ୍ତରୀୟ ଭିତ୍ତିଭୂମି ବିଷୟରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଦ୍ୱାରା ଯଶୋଭୂମି ନାମକ ଏହି ପ୍ରଥମ ପର୍ଯ୍ୟାୟକୁ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ସମୁଦାୟ ପ୍ରକଳ୍ପ କ୍ଷେତ୍ର 8.9 ଲକ୍ଷ ବର୍ଗମିଟରରୁ ଅଧିକ ଏବଂ ସମୁଦାୟ 1.8 ଲକ୍ଷ ବର୍ଗମିଟରରୁ ଅଧିକ ନିର୍ମାଣ ହୋଇଥିବା ଏହି ସମ୍ମିଳନୀ କେନ୍ଦ୍ର ବିଶ୍ୱର ସର୍ବବୃହତ ମାଇସ୍ ମିଟିଂ, ପ୍ରୋତ୍ସାହନ, ସମ୍ମିଳନୀ ଏବଂ ପ୍ରଦର୍ଶନୀ ସୁବିଧା ପାଇଁ ଗର୍ବ କରିବ। ଏହା ଦେଶର ସର୍ବବୃହତ ଏଲିଡ ମିଡିଆ ଫାକେଡ ଅଟେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରସୁଲପୁର ବ୍ଲକ ଅଧୀନ 28 ପଞ୍ଚାୟତରେ 6000 ଉର୍ଦ୍ଧ୍ୱ ଚାଷୀଙ୍କ ଇକେୱାଇସି ଯାଞ୍ଚ ହୋଇନାହିଁ। ଉକ୍ତ ଚାଷୀମାନେ ତୁରନ୍ତ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରକୁ ଯାଇ ଇକେୱାଇସିକୁ ଯାଞ୍ଚ କରାଇ ନେବାକୁ ବ୍ଲକ କୃଷି ଅଧିକାରୀ ବିଶ୍ୱଜୟୀ ମିଶ୍ରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ବିଳମ୍ବ ହେଲେ ସମ୍ପୃକ୍ତ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସହାୟତାରୁ ବଞ୍ଚିତ ହେବେ ବୋଲି କୁହାଯାଉଛି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଚାଷୀ ସମ୍ପର୍କିତ ରିହାତି ସହାୟତା ସେମାନଙ୍କ ଜମା ଖାତାକୁ ଡିବିଟି ଜରିଆରେ ପ୍ରଦାନ କରିବା ସମ୍ଭବପର ହୋଇପାରିବ ନାହିଁ। ତୁରନ୍ତ ଚାଷୀମାନେ ସେମାନଙ୍କ ଇ କେୱାଇସିକୁ ଯାଞ୍ଚ କରାଇ ଚାଷୀ ପଞ୍ଜୀକରଣ ପୋର୍ଟାଲକୁ ଅପ୍ ଟୁ ଡେଟ୍ କରାଇ ନେବା ଉପରେ ଗୁରୁତ୍ୱ କୁହାଯାଉଛି। ଏ ଦିଗରେ ତୃଣମୂଳ ସ୍ତରରେ କାର୍ଯ୍ୟରତ କୃଷି କର୍ମଚାରୀମାନେ ଚାଷୀମାନଙ୍କୁ ସଚେତନ କରାଇବା ସହ ପଞ୍ଚାୟତର ଜନପ୍ରତିନିଧିଙ୍କ ଜରିଆରେ ଚାଷୀମାନଙ୍କୁ ସୂଚନା ଦେବାକୁ ବ୍ଲକ କୃଷି ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଧର୍ମପୀଠ ମହିମାଗାଦି ଜୋରନ୍ଦାରେ ନବାନ୍ନ ଉତ୍ସବ ରବିବାର ପାଳିତ ହୋଇଯାଇଛି। ନବାନ୍ନ ଉତ୍ସବ ପାଇଁ ଜୋରନ୍ଦା ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ମୟୂରଭଞ୍ଜ, କଟକ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରୁ ବହୁ ସଂଖ୍ୟାରେ ମହିମା ସାଧୁ, ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଫଳରେ ଜୋରନ୍ଦା ଉତ୍ସବ ମୁଖର ହୋଇଉଠିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ସୁରକ୍ଷା ବଳର ଗୁଳି ବିନିମୟ ରବିବାର ପଞ୍ଚମ ଦିନରେ ମଧ୍ୟ ଜାରି ରହିଛି। ଗାଡଲର ଘଞ୍ଚ ଜଙ୍ଗଲରେ ଚାଲିଥିବା ଅଭିଯାନରେ ଅର୍ଦ୍ଧସାମରିକ କମାଣ୍ଡୋଙ୍କ ସହ ହଜାର ଉର୍ଦ୍ଧ୍ୱ ଯବାନ ସାମିଲ ହୋଇଛନ୍ତି। ତେବେ ବିପଜ୍ଜନକ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଆତଙ୍କବାଦୀମାନେ ନିଜକୁ ଦୂରେଇ ରଖି ଏନକାଉଣ୍ଟରକୁ ଶେଷ ହେବାକୁ ଦେଉନାହାନ୍ତି। ଫଳରେ ବୁଧବାର ଠାରୁ ଆରମ୍ଭ ହୋଇଥିବା ଗୁଳି ବିନିମୟ ଜାରି ରହିଛି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ସେନା ଅଧିକାରୀ ଏବଂ ଜଣେ ପୁଲିସ ଅଧିକାରୀଙ୍କ ସମେତ ଚାରି ଜଣ ଶହୀଦ ହୋଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ଶୁଭାରମ୍ଭ ହୋଇଛି ପିଏମ ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ କୌଳିକ ବୃତ୍ତିଗତଙ୍କୁ ମିଳିବ ବିଶ୍ୱକର୍ମା ପରିଚୟ। 5% ସୁଧହାରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ 5 ବର୍ଷରେ 13,000 କୋଟି ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ପ୍ରାୟ 13,000 କୋଟି ବଜେଟର ଆରମ୍ଭ ହୋଇଛି ଏହି ଯୋଜନା। ଅର୍ଥ ଅଭାବରୁ ପାରମ୍ପରିକ ବୃତ୍ତିରୁ ମନ ଛଡ଼ାଇ ନେଉଥିବା ଶିଳ୍ପୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ସେମାନଙ୍କୁ ନିଜ ଦମରେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ପ୍ରାୟ 18ଟି ବର୍ଗର କାରିଗରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ସମିତି ସଭ୍ୟଙ୍କ ପରେ ଏବେ ସରପଞ୍ଚମାନେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ପଞ୍ଚାୟତରେ ଯେପରି ବାବୁରାଜ ଚାଲିଛି, ତାକୁ ପ୍ରତ୍ୟାହାର କରିବା ସହ ପଞ୍ଚାୟତର ସବୁ କାର୍ଯ୍ୟ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରାମସଭା ମାଧ୍ୟମରେ ନେବାକୁ କହିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କୁ 15 ଦଫା ଦାବିପତ୍ର ଦେଇଛନ୍ତି। ଯଦି 21 ତାରିଖ ମଧ୍ୟରେ ରାଜ୍ୟ ସରକାର ଦାବି ପୂରଣ କରିବେନି, ତେବେ 22 ତାରିଖରୁ ସବୁ ସରପଞ୍ଚ କାର୍ଯ୍ୟ ବନ୍ଦ କରିବା ସହ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସରପଞ୍ଚ ମହାସଂଘ ଚେତାବନୀ ଦେଇଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବ୍ୟୁରୋ ନ୍ୟୁଜ୍, ମହିମା ଟିଭି।